ଆଗରୁ ଯେଉଁଭଳି ଭାବରେ 2024 ମସିହା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଚାଲିଥିଲା ସୁରୁଖୁରୁରେ, ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 24 ମସିହା ପରେ। ବିଜେପିର ଡବଲ ଇଞ୍ଜିନର ସରକାର, ଡବଲ ଧୋକା, ଡବଲ ମାଡ଼ ଆଉ ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ରଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ବିଶେଷ ଭାବରେ ଯେଉଁ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ୍ ମାସ 15 ତାରିଖର ଘଟଣା, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରାମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯେଉଁ ଅଭିଯୁକ୍ତମାନେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରାପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସ୍ରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଭାରତ ସରକାରଙ୍କର ଆମ ଦେଶର ସମ୍ବିଧାନ ଅନୁଯାୟୀ Wild Life Protection Act 1972 ଏବଂ Elephants Preservation Act 1879 ଅନ୍ତର୍ଗତ ଯେଉଁମାନେ ହାତୀକୁ ମାରିବେ ବା ହାତୀକୁ କ୍ଷତି ପହଞ୍ଚେଇବେ ଏବଂ ହାତୀ ଦାନ୍ତର ତସ୍କରୀ କରିବେ, ତାଙ୍କୁ ଜେଲ ଦଣ୍ଡ, କାରାଗାର ଏବଂ ଫାଇନ୍, ଏଇ ତିନୋଟି ଜିନିଷ ତାଙ୍କ ଉପରେ ଲାଗୁ ହୁଏ ଆଉ ଆଇନ ଅନୁଯାୟୀ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ଚାରି ଜଣ ଯେଉଁମାନେ ଦଶରଥ ସିଂ ଯେଉଁମାନଙ୍କ ନାଁ କହିଲି, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ, ଏଇମାନଙ୍କୁ ଗିରଫ କରିଛି। କିନ୍ତୁ ଯେଉଁ ଫାର୍ମ ହାଉସ୍ରେ ସେମାନେ ଲୁଚିଥିଲେ, ଯାହାର ଫାର୍ମ ହାଉସ୍ରେ ଲୁଚିଥିଲେ ଏବଂ ଯାହାର ପୃଷ୍ଠପୋଷକତାରେ ଇଏ ହାତୀ ଦାନ୍ତର ତସ୍କରୀ ଚାଲିଛି, ସିଏ ଏବେ ଯାକେ ବି ମୁକୁଳାରେ ବୁଲୁଛନ୍ତି। ଅର୍ଥାତ୍ ସନ୍ତୋଷ ଖଟୁଆ ବିଧାୟକ, ଯାହାଙ୍କର ଫାର୍ମ ହାଉସ୍ରେ ଇଏ ସବୁ ଘଟଣା ଘଟିଲା, ପ୍ଲାନିଂ ହେଲା, ପରବର୍ତ୍ତୀ କାଳରେ କାର୍ଯ୍ୟକାରୀ କରାଗଲା, ସିଏ ଏବେ ବି ତାଙ୍କୁ ପୋଲିସ ଗିରଫ କରିନାହିଁ, ବନ ବିଭାଗ ଗିରଫ କରିନାହିଁ। ବୋଧେ ଶାସକ ଦଳର ବିଧାୟକ ବୋଲି ତାଙ୍କୁ ଏତିକି ଛୁଟ ମିଳିଛି। ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି ଆମେ ବନ ବିଭାଗର ଯିଏ ସର୍ବୋଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ କହୁଛୁ। ଏସବୁ ତଥ୍ୟ ପ୍ରମାଣ ୟାର ଅଛି, କାରଣ ବନ ବିଭାଗର ଖୋଦ୍ ବନ ବିଭାଗର ଅଧିକାରୀମାନେ ହିଁ ସ୍ୱୀକାର କରିଛନ୍ତି ଯେ ଫାର୍ମ ହାଉସ୍ରୁ ଅଭିଯୁକ୍ତମାନେ ଧରା ପଡ଼ିଲେ। ଏବେ ଯାକେ ହାତୀ ଦାନ୍ତ ଉଦ୍ଧାର ହେଇନାହିଁ। ଏବଂ ଇଏ ହେଉଛି ସେ ଖବରକାଗଜରେ ବି ବାହାରିଥିଲା, ସମ୍ବାଦପତ୍ରରେ ବାହାରିଛି, ବିଭିନ୍ନ ଜାଗାରେ ଗଣମାଧ୍ୟମରେ ବାହାରିଛି କେମିତି ଦାନ୍ତ ଜବତ ହେଇଛି ଏବଂ ଚାରି ଶିକାରୀ ଗିରଫ ହେଇଛନ୍ତି। ଦାନ୍ତ ଏବେ ଯାକେ ମିଳିନାହିଁ, ଏବେ ଯାକେ ଚାରି ଶିକାରୀ ଗିରଫ ହେଇଛନ୍ତି, କିନ୍ତୁ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ, ଯାହାଙ୍କ ପୃଷ୍ଠପୋଷକତାରେ ଏ ସବୁ ଘଟଣା ଘଟିଛି, ସିଏ ଏବେ ଯାକେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ମୁଁ ଏଠି ଆଉ ଦ୍ୱିପଦ ଯୋଡ଼ିବା ପାଇଁକି ଚାହିଁବି ଯେ ମାନ୍ୟବର ସନ୍ତୋଷ ଖଟୁଆ, ଯିଏ ବିଧାୟକ ଅଛନ୍ତି ନୀଳଗିରିର। ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢ଼ିକି ଯେଉଁ ବଡ଼ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହଉ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। 1990 ଦଶକରେ ସିଏ ଇସ୍ପାତ ଅଲଏଜ୍ ବୋଲି ଯେଉଁ ବାଲେଶ୍ୱରର ଖ୍ୟାତନାମା କମ୍ପାନୀ ଥିଲା, ସେଥିରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସିଏ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ତାର ଆପଣ 2+2ଟା ଆପଣମାନେ କରିବେ। ଏବଂ ରେମୁଣାର ଲୋକ ସିଏ, କିନ୍ତୁ ରେମୁଣାରେ ଯେହେତୁ ଏଭଳି ଜଙ୍ଗଲ ନାହିଁ, ଏଭଳି ଖଣି ଖାଦାନ ନାହିଁ, ତାଙ୍କର ଲୋଲୁପ ଦୃଷ୍ଟି ନୀଳଗିରି ଉପରେ ପଡ଼ିଲା। ଏବଂ ନୀଳଗିରି ବ୍ଲକ ଗୋଟେ ITDA block, tribal development area ଯେଉଁଟା ରହିଛି ଆମର ITDAର, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତା ଅନ୍ତର୍ଗତ ଇଏ ବ୍ଲକ। ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ ଏବଂ ନିରୀହ ଲୋକଙ୍କର ଜଙ୍ଗଲ ଜମି, ଖଣି, ପାହାଡ଼, ଜୀବଜନ୍ତୁ, ଇଏ ସବୁକୁ, ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯେଉଁ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।